ହଠାତ୍ ସ୍କୁଲରେ ପହଞ୍ଚି ପିଲାଙ୍କୁ ପ୍ରଶ୍ନ ପଚାରିଲେ ବିଧାୟକ ତାରାବାହିନୀ ପତି। ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରି ବିଦ୍ୟାଳୟର ସ୍ଥିତି ପରଖିବା ସହ ଶ୍ରେଣୀ କକ୍ଷକୁ ଯାଇ ପିଲାଙ୍କୁ ସାଧାରଣ ଜ୍ଞାନ, ପଣିକିଆ ବିଷୟରେ ପଚାରିଛନ୍ତି। ପିଲାମାନଙ୍କ ପାଠପଢ଼ା, ଶିକ୍ଷକ ଶିକ୍ଷୟିତ୍ରୀ ଦେଉଥିବା ଜ୍ଞାନ ବିଷୟରେ ମଧ୍ୟ ତର୍ଜମା କରିଛନ୍ତି ବିଧାୟକ।
ପିଲାମାନେ, ତୁମେ ପଣିକିଆ ଆସୁଛି? ସାତ ନୂଆ ତତେ ପଣିକିଆ ଆସୁଛି? ଆଠ ଅଷ୍ଟା, ଆଠ ଅଷ୍ଟା, ନଅ ନୂଆ, 11। ଭେରି ଗୁଡ୍। ଆଠ ଛକା, ସାତ ସତା, ସବୁ ସାତ ସତା
ତେବେ ଜିଲ୍ଲାରେ ଲଗାଣ ବର୍ଷା ହେଉଥିବାରୁ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ମୁଖ୍ୟ ସହର ଜୟପୁରରେ ଅନେକ ସ୍ଥାନରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଲଗାଣ ବର୍ଷା ଲାଗି ସହରର ଅନେକ ବିଦ୍ୟାଳୟରେ ପାଠପଢ଼ାରେ ବ୍ୟାଘାତ ଘଟିଛି। ଏମିତି ପରିସ୍ଥିତିରେ ପିଲାଙ୍କ ପାଠପଢ଼ା କିପରି ଚାଲିଛି ବୋଲି ଜାଣିବା ପାଇଁ ବିଧାୟକ ତାରାବାହିନୀ ପତି ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସେ ଜାଣିବାକୁ ପାଇଲେ, ବିଦ୍ୟାଳୟର କେତୋଟି ଶ୍ରେଣୀଗୃହରେ ଛାତରୁ ପାଣି ଝରିବା ହେତୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଛି।
ଭାରତର ପ୍ରଧାନମନ୍ତ୍ରୀ କିଏ? କିଏ? ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ତେବେ ପରେ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପାଠ ପଢ଼ାଇଥିଲେ ବିଧାୟକ ତାରା। ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ ବିଷୟରେ ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ଥିଲା, ଭାରତର ପ୍ରଧାନମନ୍ତ୍ରୀ କିଏ? ଦ୍ୱିତୀୟ ପ୍ରଶ୍ନ ଥିଲା, ଭାରତର ଗୃହମନ୍ତ୍ରୀ କିଏ? ଏବଂ ତୃତୀୟ ପ୍ରଶ୍ନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କରିଥିଲେ ଏବଂ ଚତୁର୍ଥ ପ୍ରଶ୍ନରେ ଥିଲା, ଭାରତର ଅର୍ଥମନ୍ତ୍ରୀ କିଏ? କିନ୍ତୁ ପିଲାମାନେ ସଠିକ୍ ଉତ୍ତର ଦେଇପାରିନଥିଲେ, ଯାହାଦ୍ୱାରା ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେବା ସହ ଆସନ୍ତା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ଏପରି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହି ଗସ୍ତ ସମୟରେ ବିଧାୟକଙ୍କ ସହିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହାୟକ ଯନ୍ତ୍ରୀଙ୍କୁ ସେଥିରେ ସାଥିରେ ନେଇଥିଲେ। ତେବେ ବିଦ୍ୟାଳୟର ମରାମତି କାର୍ଯ୍ୟ ଦଶହରା ପୂଜା ପୂର୍ବରୁ ସମ୍ପୂର୍ଣ୍ଣ କରିବା ପାଇଁ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ।